15 ଦିନରେ ଘର କିଣିଦେଲେ। ଆପଣ ବିଶ୍ୱାସ କରିବେ ଯଦି ମୁଁ ଏଇ କଥା କହିବି? ଦର୍ଶକ ବନ୍ଧୁ, ଆପଣ କ'ଣ ବିଶ୍ୱାସ କରିବେ? ମୁଁ ନିଜେ ବିଶ୍ୱାସ କରିପାରୁନି। ସତରେ ଏହିପରି ଜଣେ ଭକ୍ତ ଅଛନ୍ତି, ସେ କହୁଛନ୍ତି ଯେ 15 ଦିନ ଭିତରେ ତାଙ୍କର ଘର ଫାଇନାଲ୍ ହେଇଗଲା, ସେମାନେ ଆଡ଼ଭାନ୍ସ ଦେଇଦେଲେ, ପୁରା ଘର କିଣିଦେଲେ। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି। ମୁଁ ଇଭେନ୍ ଏହି ମିରାକଲ୍ଟି କହିବା ପାଇଁ ଯାଉଛି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ମୁଁ ନିଜେ ବିଶ୍ୱାସ କରିପାରୁନି। କିନ୍ତୁ ହଁ ଦର୍ଶକ ବନ୍ଧୁ, ବାବା ଏମିତି ଏମିତି ଚମତ୍କାର କରିଥାନ୍ତି, ତାହା କେବେ କେବେ ବାବାଙ୍କ ଭକ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଦେଇଥାଏ। ଏହିପରି ଲାଗେ ଯେ କ'ଣ ସତରେ, କ'ଣ ସତରେ ବାବା ଏହିପରି ମିରାକଲ୍ କଲେ? ହଁ ଦର୍ଶକ ବନ୍ଧୁ, ମ୍ୟାମ୍ ତ କହୁଛନ୍ତି ଯେ ତାଙ୍କ ଜୀବନରେ ବାବା ଏହିପରି ମିରାକଲ୍ କରିଛନ୍ତି। ଚାଲନ୍ତୁ କ'ଣ ତାହା ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କର ବହୁତ ସୁନ୍ଦର ମିରାକଲ୍ଟିଏ ଜାଣିବାର ସମୟ ଆସିଛି। ତେବେ ଚାଲନ୍ତୁ ଆଉ ଡେରି କରିବାନି, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ କହୁଛନ୍ତି ଯେ ସେ ଏତେ ବି ବାବାଙ୍କ ବିଷୟରେ ଜାଣିନଥିଲେ। ଜାଣିଥିଲେ ଯେ ହଁ, ଶିରିଡ଼ିରେ ଜଣେ ସାଇବାବା ବୋଲି ଅଛନ୍ତି, ତାଙ୍କୁ ସମସ୍ତେ ପୂଜା କରନ୍ତି, ଏତିକି ସେ ଜାଣିଥିଲେ। କିନ୍ତୁ ସେ କେବେ ବାବାଙ୍କୁ ପୂଜା କରିନାହାନ୍ତି, କେବେ ସେ ବାବାଙ୍କୁ ଡାକି ନାହାନ୍ତି, କେବେ ସେ ବାବାଙ୍କ ସମ୍ମୁଖରେ ନିଜର କିଛି ଡିମାଣ୍ଡ ମଧ୍ୟ ରଖିନାହାନ୍ତି। ଧୀରେ ଧୀରେ କ'ଣ ହେଲା, ତାଙ୍କ ନେଇବର ଜଣେ ଆସିଲେ, ଜଣେ ନ୍ୟୁ କପଲ୍ ତାଙ୍କ ଘର, ତାଙ୍କ ପଡ଼ିଶା ଘରେ ସିଫ୍ଟ ହେଲେ। ଆଉ ତାଙ୍କ ସହିତ ମିଶିବା ପରେ ଧୀରେ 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 ବାବାଙ୍କ ବିଷୟରେ ସେ ଜାଣିବା ଷ୍ଟାର୍ଟ କଲେ। କାରଣ ଯିଏ ମ୍ୟାମ୍ଙ୍କ ନେଇବର୍ସ ଥିଲେ ନା, ସେମାନେ ବାବାଙ୍କର ବହୁତ ପୂଜା କରୁଥିଲେ, ବାବାଙ୍କ ଡିଭୋଟି ଥିଲେ ସେମାନେ। ସେମାନଙ୍କ ସହିତ କଥା ହେବା ସମୟରେ ମ୍ୟାମ୍ ବହୁତ କିଛି ଜାଣିପାରିଲେ ବାବାଙ୍କ ବିଷୟରେ, ଯେ ବାବା କେତେ ନିଜ ଭକ୍ତଙ୍କ ପାଇଁ ଅଛନ୍ତି। ବହୁତ ଚମତ୍କାର ବାବାଙ୍କର ଶୁଣିଥିଲେ। ଆଉ ମ୍ୟାମ୍କୁ ମଧ୍ୟ ଧୀରେ ଧୀରେ ଭଲ ଲାଗିଲା, ଧୀରେ ଧୀରେ ସେ ମଧ୍ୟ ବାବାଙ୍କ ଆଡ଼କୁ ଆଟ୍ରାକ୍ଟ ହେଲେ। ତାହା ତ ଚାଲ ଠିକ୍ ଅଛି, କିନ୍ତୁ ବାବା ଏମିତି ଚମତ୍କାର କରିବେ ଆଉ ତାହା ବି ଏତେ କମ୍ ସମୟରେ କରିବେ, ତାହା ମ୍ୟାମ୍ ଜାଣିପାରିନଥିଲେ। ବୋଧେ ବାବା ଚାହୁଁଥିଲେ ଯେ ମ୍ୟାମ୍କୁ କିଛି ବଡ଼, ମାନେ ବଡ଼ ବ୍ଲେସିଂ ଦେବା ପାଇଁ। ତାହା କ'ଣ ହେଇଥିଲା, ମ୍ୟାମ୍ ବାବାଙ୍କୁ ଜାଣିଲେ, ବାବାଙ୍କୁ ଟିକେ ପୂଜା କରିବା ଷ୍ଟାର୍ଟ କଲେ। ସେହି ଇନିସିଆଲ୍ ଡେଜ୍ରେ ହିଁ ମ୍ୟାମ୍ଙ୍କ ହଜବେଣ୍ଡ ଯିଏ ଅଛନ୍ତି, ତାଙ୍କର ଜବ୍ ହେଉଛି ଟ୍ରାନ୍ସଫରେବୁଲ୍ ଜବ୍। ସେଥିପାଇଁ ସେ କୌଣସି ବି ଗୋଟିଏ ଜାଗାରେ ସେ ମାନେ ରହିପାରିବେନି, ତାଙ୍କୁ ବହୁତ ଏପଟ ସେପଟକୁ ଯିବାକୁ ପଡ଼ୁଥିଲା ଡ୍ୟୁ ଟୁ ତାଙ୍କର ଜବ୍। ଆଉ ଏହି ସମୟରେ କ'ଣ ହେଲା, ମ୍ୟାମ୍ ମଧ୍ୟ, ମାନେ ମ୍ୟାମ୍ ମଧ୍ୟ ପୁରା ତାଙ୍କ ହଜବେଣ୍ଡଙ୍କ ସହିତ ବୁଲୁଥିଲେ। ଯେଉଁ ଜାଗାକୁ ଟ୍ରାନ୍ସଫର୍ ହେଉଥିଲା, ମ୍ୟାମ୍ ମଧ୍ୟ ପଳାଉଥିଲେ। ଫ୍ୟାମିଲି ପୁରା ଗୋଟିଏ ଜାଗାରେ ହିଁ ରହୁଥିଲେ। କିନ୍ତୁ ମ୍ୟାମ୍ଙ୍କ ମନରେ ଗୋଟିଏ ଥିଲା ଏମିତି ଯେ ବଡ଼ ପିଲା ବଡ଼ ହେଉଛନ୍ତି ଆଉ ସେମାନଙ୍କ ପଢ଼ାରେ ଯେମିତି ଡିଷ୍ଟର୍ବାନ୍ସ ନ ହୁଏ, ସେଥିପାଇଁ ଏଥର ଯଦି ଟ୍ରାନ୍ସଫର୍ କିଛି ହେବ, ତାହେଲେ ମ୍ୟାମ୍ ତାଙ୍କ ହଜବେଣ୍ଡଙ୍କ ସହିତ ସିଫ୍ଟ କରିବେନି ବୋଲି ମ୍ୟାମ୍ଙ୍କ ମନରେ ଏହିପରି ଗୋଟିଏ ଥିଲା, ଓପିନିଅନ୍ ଥିଲା। ଆଉ ସେ ତାଙ୍କ ହଜବେଣ୍ଡଙ୍କୁ କହିଲେ ମଧ୍ୟ, କାରଣ ପିଲାଙ୍କ ପଢ଼ା ଡିଷ୍ଟର୍ବାନ୍ସ ହେଇଯାଉଛି ବୋଲି। ଆଉ ତାପରେ କ'ଣ ହେଇଛି, ମ୍ୟାମ୍ଙ୍କର ଏହି, ସରି, ମ୍ୟାମ୍ଙ୍କ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଇଗଲା ଆଉ ତାଙ୍କୁ ତ ଯିବାକୁ ପଡ଼ିବ। ସେହି ଟାଇମ୍ରେ ମ୍ୟାମ୍ କହିଲେ ଯେ ମୁଁ ତ ଆଉ ଯିବିନି, ଏଥର ଆପଣ ଜଣେ ହିଁ ନୂଆ ଜାଗାକୁ ସିଫ୍ଟ କରିଦିଅନ୍ତୁ, ଆମେ ଏଇଠି ହିଁ ରହିବୁ। ତାହେଲେ ତାଙ୍କ ଉଭୟଙ୍କ ମନରେ ଗୋଟେ କୋଶ୍ଚିନ୍ ଥିଲା ଯେ ସେମାନେ ରହୁଥିଲେ ରେଣ୍ଟେଡ଼ ହାଉସ୍ରେ, ଯେଉଁ ଘରେ ସେମାନେ ରହୁଥିଲେ ସେ ଘରର ଓନର୍ ଯଦି ଏହି ଜାଗାକୁ ସିଫ୍ଟ କରିବା ପାଇଁ ଚାହିଁବେ, ତାହେଲେ ଏମାନେ ଯିବେ କୁଆଡ଼େ? ଏହିପରି ଟିକେ ଥିଲା ମନରେ ଯେ ଘର ସିଫ୍ଟ କରିବା ବହୁତ କଷ୍ଟ ହେବ, ସ୍କୁଲ ପାଖରେ ଘର ମିଳିବ ନା ନାହିଁ, ଏହିପରି ଅନେକ ପ୍ରକାର କୋଶ୍ଚିନ୍ ସେମାନଙ୍କ ମନରେ ଥିଲା। କିନ୍ତୁ ସେମାନେ କେବେ ବି ଭାବୁନଥିଲେ ଯେ ଘର କିଣିବା, ଏହି ଜାଗାରେ ନିଜର ଗୋଟିଏ ଘର ରହୁ, ଏମିତି ପ୍ଲାନ୍ ତାଙ୍କର କିଛି କିନ୍ତୁ ନଥିଲା। ଦେଖନ୍ତୁ, ସେମାନେ କେବେ ଭାବି ହିଁ ନାହାନ୍ତି ଯେ ଘର କିଣିବାର ଅଛି ବୋଲି। ତା ମାନେ କ'ଣ, ସେମାନେ ସେଇ ଆକର୍ଡ଼ିଂ ପ୍ରିପେୟାର ମଧ୍ୟ ହେଇନାହାନ୍ତି, ସେମାନେ ଏତେ ଲମସମ୍ ଆମାଉଣ୍ଟ ମଧ୍ୟ ନିଜ ପାଖରେ ରଖିନାହାନ୍ତି। ଆଉ ସେହି ଟାଇମ୍ରେ କ'ଣ ହେଲା, ବାବା ଚମତ୍କାର ଦେଖେଇଲେ। କ'ଣ ହେଲା, ବାବା ଗୋଟେ ବହୁତ ସୁନ୍ଦର ଚମତ୍କାର କଲେ। ତାହା କ'ଣ ମାନେ, ମ୍ୟାମ୍ ତାଙ୍କ ନେଇବର ଯିଏ ଅଛନ୍ତି ନା, ସେ ମ୍ୟାମ୍କୁ ଥରେ କହିଲେ ଯେ ତୁମେ ଯେଉଁ ଘରେ ରହୁଛ ନା, ଏହି ଘର ହିଁ ତୁମେମାନେ କିଣିବ। ସେ ଏମିତି କହିଲେ, କାହିଁକି କହିଲେ କିଏ ବି ଜାଣିନାହାନ୍ତି, କିନ୍ତୁ ତାଙ୍କ ମୁଖରୁ ଏହିପରି କିଛି ଆସିଲା। ଆଉ ମ୍ୟାମ୍ ମଧ୍ୟ ଏତେ ସିରିୟସଲି ନେଲେନି। ଏମିତି କହିବାର କିଛି ଦିନ ପରେ ମ୍ୟାମ୍ଙ୍କ ହଜବେଣ୍ଡ ଆଉ ତାଙ୍କ ନେଇବର ଯିଏ ଅଛନ୍ତି, ସେମାନେ ସେଇ ଦୁଇ ଜେଣ୍ଟଲମ୍ୟାନ୍ ବାହାରକୁ ଯାଇଥିଲେ। ଆଉ ସେଇଠି ଏହିପରି କଥା କଥାରେ ଭାବିଲେ ଯେ ଏହିପରି ଘର ସିଫ୍ଟ ଯଦି କରିବାକୁ ପଡ଼ିବ ତାହେଲେ କ'ଣ ହେବ, ଏମିତି ଯାହା ବି ତାଙ୍କ ୱାଇଫ୍ଙ୍କ ସହିତ ଡିସ୍କସନ୍ ଯାହା ହେଇଥିଲା ସାର୍ଙ୍କର, ସେ କହିଲେ ତାଙ୍କ ଫ୍ରେଣ୍ଡକୁ। ଆଉ ତାଙ୍କ ସାଙ୍ଗ କହିଲେ, ତେବେ ଚାଲନ୍ତୁ, ମୋ ପାଖେ ଗୋଟେ ଆଇଡ଼ିଆ ଅଛି। ଏତିକି କେବଳ କହିଲେ, ସାଙ୍ଗେ ସାଙ୍ଗେ ସେ ବିଲ୍ଡରଙ୍କ ପାଖକୁ ନେଲେ। ବିଲ୍ଡର ସହିତ କଥା ହେବା ସମୟରେ ମ୍ୟାମ୍ଙ୍କ ହଜବେଣ୍ଡ ଜାଣିପାରିଲେ ଯେ ଯେଉଁ ଘରେ ସେମାନେ ରହୁଛନ୍ତି ସେଇ ଘର ବିକିବା ପାଇଁ ପ୍ଲାନ୍ ଅଛି, ଆଉ ସେଇ ଘର ମଧ୍ୟ ସେଲ୍ ପାଇଁ ଏବେ ଅଛି। ଆଉ କ'ଣ, ସାଙ୍ଗେ ସାଙ୍ଗେ ମ୍ୟାମ୍ଙ୍କ ହଜବେଣ୍ଡ ପୁରା ଖୁସି ହେଇଗଲେ ଯେ ଏଇ ଘର ବିକିବା ପାଇଁ ଅଛି, ଆଚ୍ଛା, ତାହେଲେ ତ ବହୁତ ଭଲ କଥା। ସେ ସାଙ୍ଗେ ସାଙ୍ଗେ ତାଙ୍କ ୱାଇଫ୍କୁ କହିଲେ ଆଉ ଆମାଉଣ୍ଟ ଆରେଞ୍ଜ ହେଇଗଲା, ଘର କିଣିଦେଲେ। କହିବାକୁ ଗଲେ ପୁରାପୁରି ଗୋଟେ ସ୍ୱପ୍ନ ପରି ଲାଗୁଛି ମୋତେ ତ, ପୁରାପୁରି ଗୋଟେ ଏମିତି ଲାଗୁଛି ଯେ ମୁଁ କିଛି ଡେ ଡ୍ରିମ୍ ଦେଖିଲି ବୋଲି ଦର୍ଶକ ବନ୍ଧୁ, କିନ୍ତୁ ତାହା ସତ। ବାବା ଅଛନ୍ତି, ଚମତ୍କାର ନିଶ୍ଚୟ ହେବ। ଯଦି ମିରାକଲଟି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।